ସଙ୍ଗୀତର ତାଳେ ତାଳେ ଉଠୁଛି ପଡ଼ୁଛି ପାଦ, ଛୋଟରୁ ବଡ଼ ସବୁ ନାଚରେ ମସଗୁଲ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଟିକେ ଆପଣଙ୍କୁ ଚକିତ କରିପାରେ, କିନ୍ତୁ ଏହାର ଉଦ୍ଦେଶ୍ୟ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ନୂଆପଡ଼ା ଭଳି ଉପାନ୍ତ ଜିଲ୍ଲାର ଭିନ୍ନ ଏକ ଗୁରୁକୁଳ ଧର୍ମେଶ ଡ୍ୟାନ୍ସ ଏକାଡେମୀ। ଏଥିରେ ଛୋଟରୁ ବଡ଼ ସମସ୍ତେ ନୃତ୍ୟ ଶିଖିବାରେ ମସଗୁଲ। ଆଧୁନିକ ନୃତ୍ୟକୁ ନିଶା ଏବଂ ପେସା ଭାବିଥିବା ନୂଆପଡ଼ା ଖଡ଼ିଆଲର ପରିଚିତ ନୃତ୍ୟଶିଳ୍ପୀ ଧର୍ମେଶ ମେହେର ଗଢ଼ିଛନ୍ତି ଭିନ୍ନ ଏକ ନୃତ୍ୟର ମନ୍ଦିର, ଯେଉଁଠି ଛାତ୍ରଛାତ୍ରୀମାନଙ୍କୁ ଆଧୁନିକ ନୃତ୍ୟଠୁ ଆରମ୍ଭ କରି ଯନ୍ତ୍ର ସଙ୍ଗୀତ ସହ ମାର୍ଶାଲ ଆର୍ଟ ଶିକ୍ଷା ଦିଆଯାଉଛି। ପିଲାଙ୍କ ଲୁକାୟିତ ପ୍ରତିଭାକୁ ବିକାଶ କରିବା ଦିଗରେ ଖଡ଼ିଆଳର ଧର୍ମେଶ ଡ୍ୟାନ୍ସ ଏକାଡେମୀ ଏବେ ସବୁଠି ବେଶ୍ ପ୍ରଶଂସନୀୟ ହୋଇଛି। ନୂଆପଡ଼ା ଖଡ଼ିଆଳରୁ ଦେଖିବା ଏହି ରିପୋର୍ଟ। ଦମ୍ ଦେଖାଇବ ନୂଆପଡ଼ା ଆଉ ଗୌରବ ଆଣିବ ଧର୍ମେଶ ଡ୍ୟାନ୍ସ ଏକାଡେମୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ଅଛି ନୃତ୍ୟର ନିଆରା ଗୁରୁକୁଳ ଧର୍ମେଶ ଡ୍ୟାନ୍ସ ଏକାଡେମୀ। ଏହାକୁ ଗଢ଼ି ତୋଳିଛନ୍ତି ଖଡ଼ିଆଳ ଅଞ୍ଚଳର ଜାତୀୟ ସ୍ତରର ନୃତ୍ୟଶିଳ୍ପୀ ଧର୍ମେଶ ମେହେର। ଭିନ୍ନ ଏକ ଗୁରୁକୁଳ। ଏଠି ନୃତ୍ୟ ସଙ୍ଗୀତଠାରୁ ଆରମ୍ଭ କରି ମାର୍ଶାଲ ଆର୍ଟ ଆଉ ରକ୍ ଡ୍ୟାନ୍ସ ଠାରୁ ଯନ୍ତ୍ର ସଙ୍ଗୀତ ପର୍ଯ୍ୟନ୍ତ ଚାଲେ ଶିକ୍ଷା। ଏ ହେଉଛି ନୂଆପଡ଼ା ଖଡ଼ିଆଳ ସହରର ଧର୍ମେଶ ଡ୍ୟାନ୍ସ ଏକାଡେମୀର ଦୃଶ୍ୟ। ଉପାନ୍ତ ଆଦିବାସୀ ଅଞ୍ଚଳ ଭଳି ଖଡ଼ିଆଳ ଅଞ୍ଚଳରେ ନୃତ୍ୟର ବିକାଶ ପାଇଁ ନୃତ୍ୟଶିଳ୍ପୀ ଧର୍ମେଶ ମେହେର ସମ୍ଭାଳିଛନ୍ତି ପିଲାଙ୍କ ପ୍ରତିଭାର ବିକାଶର ବୋଝ। ଧର୍ମେଶ ରାଜ୍ୟ ତଥା ରାଜ୍ୟ ବାହାରେ ନୃତ୍ୟ ପ୍ରତିଯୋଗିତା ଏବଂ ଟିଭି ରିଆଲିଟି ଶୋରେ ଭାଗ ନେଇ ପ୍ରଶଂସିତ ହୋଇଛନ୍ତି ଧର୍ମେଶ ମେହେର।
ଆମ ଡାନ୍ସ ଏକାଡେମୀ ମୁଁ 2018ରୁ ଷ୍ଟାର୍ଟ କରିଥିଲି ମେ ମାସରେ। ଆମେ 4 ଇୟର୍ସ ଏବେ କମ୍ପ୍ଲିଟ୍ କରୁନା। ତ ମୁଇଁ ପାଞ୍ଚ ଛଅଟା ଷ୍ଟୁଡେଣ୍ଟ ନେଇକିନା ଏବେ ତକ more than 500, 600 student ଆମର ଟ୍ରେନ୍ ହେଇସାରିଲେନା ଡାନ୍ସରେ, କାରାଟେରେ, ପିଆନୋରେ। ଆଉ ବହୁତ ଗୁଡ଼ା ଆଚିଭମେଣ୍ଟ ମାନେ କରିଛୁ। ଇଭନ୍ ମୁଇଁ ବି ବହୁତ ଗୁଡ଼ା ଟିଭି ରିଆଲିଟି ଶୋଜରେ ପାର୍ଟିସିପେଟ୍ କରିଛେଁ। ଗୋଟେ ଡାନ୍ସ ମାଷ୍ଟର ଇଣ୍ଡିଆରେ ଟପ୍ 15ରେ ଆସିଥିଲି, ଆଉ ଗୋଟେ ଦୁଇଟା ଶୋରେ ମୁଇଁ ମେଗା ରାଉଣ୍ଡ କ୍ଲିୟର କରିଛେଁ। ୟା ତକ ମୁଇଁ ଡାନ୍ସ ଇଣ୍ଡିଆ ଡାନ୍ସରେ ବି 2017ରେ ପାର୍ଟିସିପେଟ୍ କରିଥିଲି। ଏବେ ମୋର ସାଙ୍ଗେ ସାଙ୍ଗେ ମୋର ଷ୍ଟୁଡେଣ୍ଟ ମାନେ ବି ଯାଇଛନ୍ କାରାଟେରେ ବି। ଏବେ ଆମେ All India Open Karate Championship ଥିଲା ଭୁବନେଶ୍ୱରରେ, ସେଥିରେ ଯାଇଥିଲୁ ଆଉ ପିଲାମାନେ ଗୋଲ୍ଡ ମେଡାଲ ଆଣିଥିଲେ ଆଉ ବ୍ରୋଞ୍ଜ ମେଡାଲ ନେଇକିରି ଆସିଥିଲେ। ତ ବହୁତ ଗର୍ବିତ ଲାଗୁଛି ମୋତେ, ମୁଇଁ ଆମର ଖରିଆର ଭଳିଆ ଗୋଟେ ଟିକେ ଛୋଟ ଜାଗାରେ ଏ ଜିନିଷଟା ମୁଁ ପୁରା ଷ୍ଟାର୍ଟ କରିଛେ ଆଉ ବହୁତ ବଢ଼ିଆ ଚାଲିଛି ମାନେ।
ବର୍ତ୍ତମାନ ସୁଦ୍ଧା କାଣା କାଣା ଶିଖଉଛନ୍ତି ପିଲା ଛୁଆଙ୍କୁ?
ବର୍ତ୍ତମାନ ଆମେ ଡାନ୍ସ ଉପରେ କହିଲେ ମୁଇଁ contemporary, Bollywood, hip hop, krumping, Sambalpuri, Odissi ସବୁ ଜିନିଷ ଶିଖାଉଛେ ଆଉ ଆମର କାରାଟେ ଶିଖାଉଛେ।
ମୋର୍ ନାଁ ହଉଛେ ଚନ୍ଦ୍ରକାନ୍ତ ସାହୁ।
ଏନେ କାଣା ଅଛନ୍ କି ଆପଣ?
ଇନ ମୁଇଁ କେସିୟର ଭାବେ ଆସେ ଧର୍ମେଶ ଡ୍ୟାନ୍ସ ଏକାଡେମୀରେ। ଆଉ ମାନେ କେସିୟର ଆଗରୁ ମାନେ ଧର୍ମେଶ ମୋର ବହୁତ ବଢ଼ିଆ ଫ୍ରେଣ୍ଡ ଏ। ଆଉ ଆଗରୁ ବି ଧର୍ମେଶ ମୋତେ ମାନେ ଡ୍ୟାନ୍ସ ଲାଗି ଏନକରେଜ୍ କର୍ସି, ଆଉ ସେ ବି ମୋତେ କହେସି କି ମାନେ ତୁଇ ବି ନୂଆ ଡ୍ୟାନ୍ସ କର୍ମା। ଆଉ ଆଗରୁ ବି ମାନେ ସେ ମାନେ ଯେତେ ବି ପ୍ରୋଗ୍ରାମରେ ଯାଇଛେ, ସେନ ବି ଆମର୍ ଖଡ଼ିଆର ନାଁ ରୋଶନ କରିଛେ। ଖଡ଼ିଆର ନି, ଆମର ମାନେ ଧର୍ମେଶର ନାଁ ତ ମୋର୍ ହିସାବେ ପୁରା ଟୋଟାଲ୍ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଛାଇଛେ। କିନ୍ତୁ ମୁଖ୍ୟ କଥା ଏଇଟା ହେଇଛେ, ଆମର ଯେନ୍ ଖଡ଼ିଆରରେ ତାର୍ ବାଗି ଟିଚର୍ ଏବେ ତକ୍ ତ କିଏ ନି ନା, ସେଟା ହଉଛେ ମାନେ ବହୁତ ବଡ଼ କଥା।
2018 ମସିହାରେ ବହୁ କଷ୍ଟରେ ଆରମ୍ଭ ହୋଇଥିବା ଧର୍ମେଶ ଡ୍ୟାନ୍ସ ଏକାଡେମୀକୁ ଆଜକୁ 4 ବର୍ଷ ହେଲା ନିୟମିତ ଭାବରେ ଚାଲୁଛି ନୃତ୍ୟ ସଙ୍ଗୀତ ଶିକ୍ଷା। ଅନେକ ଦକ୍ଷତା ପ୍ରାପ୍ତ ଶିକ୍ଷକ ସହ ନିଜେ ଧର୍ମେଶ ମେହେର ଶିକ୍ଷା ଦେଉଛନ୍ତି। କେବଳ ମାର୍ଶାଲ ଆର୍ଟ କି ରକ୍ ଡ୍ୟାନ୍ସ ନୁହେଁ, ସମ୍ବଲପୁରୀ ଏବଂ ଓଡ଼ିଶୀ ନୃତ୍ୟକୁ ମଧ୍ୟ ବେଶ୍ ପ୍ରାଧାନ୍ୟ ଦିଆଯାଉଛି। ଆଉ ଏ ଅଞ୍ଚଳର ଛୋଟରୁ ବଡ଼ ସମସ୍ତେ ଶିକ୍ଷା ନେବାରେ ବ୍ୟସ୍ତ। ଏଥିସହିତ ଗିଟାର ଓ କିବୋର୍ଡ ଭଳି ଯନ୍ତ୍ର ସଙ୍ଗୀତ ମଧ୍ୟ ପ୍ରଶିକ୍ଷଣ କରାଯାଉଛି। ଏହି ଏକାଡେମୀର ଛାତ୍ରଛାତ୍ରୀମାନେ ରାଜ୍ୟ ତଥା ରାଜ୍ୟ ବାହାରେ ପ୍ରଦର୍ଶନ କରି ବେଶ୍ ସୁନାମ ଅର୍ଜନ କରିଛନ୍ତି। ଏତେ ବଡ଼ ନୃତ୍ୟ ଏକାଡେମୀକୁ ନିଜସ୍ୱ ଉଦ୍ୟମରେ ପରିଚାଳନା କରୁଛନ୍ତି ଧର୍ମେଶ ମେହେର। ଅନେକ ଅସୁବିଧା ଅନଟନ ସମୟରେ ହାରି ନଯାଇ ଅଞ୍ଚଳରେ ନୃତ୍ୟର ବିକାଶ ପାଇଁ ଲାଗି ପଡ଼ିଛନ୍ତି ନୃତ୍ୟଗୁରୁ ଧର୍ମେଶ ମେହେର। ଏହାକୁ ନେଇ ଏବେ ଜିଲ୍ଲା ତଥା ଜିଲ୍ଲା ବାହାରେ ବେଶ୍ ପ୍ରଶଂସନୀୟ ହୋଇପାରିଛି ଖଡ଼ିଆଳର ଧର୍ମେଶ ଡ୍ୟାନ୍ସ ଏକାଡେମୀ।
ପାଖେ ଖଡ଼ିଆରରେ ଡାନ୍ସ ଆଉ କରାଟେ ଶିଖୁଛେ। ଆମର ଧର୍ମେଶ ସାର୍ ବହୁତ ବହୁତ ବଢ଼ିଆ ଡାନ୍ସ ଟିଚର ଆଉ କରାଟେ ଟିଚର ବି ହନ୍। ଆଉ ତାଙ୍କର ବାଗିର ଯେନ୍ ଶିଖାସନ୍, ହେନ୍ତା କିଏ ବି ନାଇଁ ଶିଖେଇ ପାରନ୍ ଆମର ଖଡ଼ିଆରରେ। ଆଉ ଏବେ ମୁଇଁ ଗୋଟେ ଡାନ୍ସ କମ୍ପିଟିସନ୍ ଲାଗି ପ୍ରିପେୟାର କରୁଛେ, ଯେନ୍ଟାକି ଧର୍ମେଶ ସାର୍ କରଉଛନ୍ ମୋତେ। ଆଉ ଆଜି ଆମେ ସେପ୍ଟେମ୍ବର 5ରେ ଏଇଟା ଟିଚର୍ସ ଡେ ମନାଲୁ। ଆଉ ଇନ ଆମେ ପୂଜା କଲୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣକେ। ଆମେ ସବେ ପୂଜା କଲୁ, ମୋତେ ଭଲ ଲାଗଲା। ଆଉ ଧର୍ମେଶ ସାର୍ ବି କଲେ। ଆଉ ଧର୍ମେଶ ସାର୍ ବେଲେ କରାଟେରେ ଯେନ୍ ଶିଖାସନ୍, ହେଟା ଯେନ୍ କରାଟେରେ ଯେନ୍ ଭଲସେ ଶିଖାସନ୍, ହେଟା କିଏ ବି ନାଇଁ ଶିଖେଇ ପାରନ୍ ଆମର୍ ଖଡ଼ିଆରରେ। ଆଉ ଡାନ୍ସରେ ବେଲେ ତାଙ୍କର ତ ସବକନୁ ଭଲସେ ଶିଖବାର୍।
मेरा नाम भूमि गोयल है। मैं आज बहुत खुश हूँ। मैं यहाँ पे डांस और कराटे सीख रही हूँ। हमारे धर्मेश सर इतना अच्छा सिखाते हैं ना, इतना अच्छा सिखाते हैं ना, पूछो मत। वो खुद टीवी शो में गए हैं। अभी हमको भी प्रिपेयर करा रहे हैं टीवी शो में जाने के लिए। और आज 5 सितंबर, आज हम टीचर्स डे मनाते हैं और हमारे धर्मेश सर भी यहाँ एक टीचर के रूप में हैं। तो हम डॉक्टर राधा कृष्ण का पूजा भी किए। मुझे बहुत खुशी मिलती है कि मैं यहाँ पे कराटे और डांस सीखती हूँ और हमारे सर बहुत चाहते हैं कि हमारा खरियार डेवलप हो, वो बहुत बड़ी बात है। इस छोटे से एरिया में सर इतना डेवलप करना चाहते हैं, तो मैं आज इतना ही कहना।
ସତରେ ଧର୍ମେଶ ଡ୍ୟାନ୍ସ ଏକାଡେମୀ ଅଞ୍ଚଳର ଲୁକାୟିତ ପ୍ରତିଭାକୁ ଆଣିବା ପାଇଁ ନିଆରା ଗୁରୁକୁଳ ଗଢ଼ିଛି। ଅଞ୍ଚଳର ନୃତ୍ୟର ବିକାଶର ମୁଖ୍ୟ ନାୟକ ସାଜିଛି ଧର୍ମେଶ ଡ୍ୟାନ୍ସ ଏକାଡେମୀ। ଧର୍ମେଶ ଡ୍ୟାନ୍ସ ଏକାଡେମୀକୁ ଆହୁରି ସହଯୋଗ ମିଳିପାରିଲେ ଆହୁରି ନୃତ୍ୟର ବିକାଶ ହୋଇପାରନ୍ତା।
ନୂଆପଡ଼ା ଜିଲ୍ଲା ଖରିଆରରେ ନିଆରା ଗୁରୁକୁଳ ବିଭିନ୍ନ ନୃତ୍ୟ ସଙ୍ଗୀତରେ ରାଜ୍ୟ ରାଜ୍ୟ ବାହାରରୁ ଆଣୁଛନ୍ତି ଗୌରବ। ନୂଆପଡ଼ା ଜିଲ୍ଲାରୁ ରଘୁନାଥ, ରିପୋର୍ଟର ଟୁଡେ।